ଗତକାଲି କେନ୍ଦ୍ରାପଡ଼ା ଗସ୍ତ କରିଥିଲେ ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ରବି ନାରାୟଣ ନାୟକ। ସେ ଅପରାହ୍ନ 5ଟାରେ କେନ୍ଦ୍ରାପଡ଼ାର ଗୁଲନଗର ପଞ୍ଚାୟତରେ ପହଞ୍ଚିବା ପରେ ସେଠାରେ ଗୁଲନଗର ପଞ୍ଚାୟତ ସରପଞ୍ଚ ସନ୍ଧ୍ୟାରାଣୀ ସାହୁଙ୍କ ସମେତ ପଞ୍ଚାୟତର ଶତାଧିକ ଲୋକେ ମନ୍ତ୍ରୀଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ମନ୍ତ୍ରୀ ସେଠାରୁ ଗୁଲନଗର ରାମନଗର ପାଟନା ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରିଥିଲେ। ଅଙ୍ଗନବାଡ଼ି କେନ୍ଦ୍ର ନିକଟରେ ଅଚଳ ହୋଇପଡ଼ିଥିବା ଏକ ନଳକୂପକୁ ନିଜେ ଦେଖି ମନ୍ତ୍ରୀ ଦୁଃଖ ପ୍ରକାଶ କରିଥିଲେ। ଖୁବ୍ ଶୀଘ୍ର ଜିଲ୍ଲାରେ ଅଚଳ ହୋଇପଡ଼ିଥିବା ନଳକୂପ କିପରି କାର୍ଯ୍ୟକ୍ଷମ ହେବ ଏବଂ ଆବଶ୍ୟକ ଜାଗାରେ ନୂତନ ନଳକୂପ କିପରି ଖୋଲାଯିବ, ସେ ଉପରେ ମନ୍ତ୍ରୀ ଗୁରୁତ୍ୱ ଦେବେ ବୋଲି କହିଥିଲେ। ପରେ ମନ୍ତ୍ରୀ ସେଠାରୁ ଜିଲ୍ଲା ପ୍ରଦକ୍ଷିଣ ଭବନ ଯାଇଥିଲେ। ସେଠାରେ ପହଞ୍ଚିବା ପରେ ପ୍ରଥମେ ଜିଲ୍ଲାର ସମସ୍ତ ବ୍ଲକର ଦଳୀୟ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଆଲୋଚନା ପରେ ଜିଲ୍ଲା ଓ ବ୍ଲକ ସ୍ତରୀୟ ଅଧିକାରୀମାନଙ୍କ ସହିତ ସମୀକ୍ଷା ବୈଠକ କରିଥିଲେ। ମନ୍ତ୍ରୀ ଏହି ଗସ୍ତରେ ମହାକାଳପଡ଼ାର ବିଧାୟକ ଦୁର୍ଗାପ୍ରସାଦ ନାୟକଙ୍କ ସମେତ ଜିଲ୍ଲାର ସମସ୍ତ ରାଜନେତା ଓ କର୍ମୀ ସାମିଲ ହୋଇଥିଲେ।
ଗସ୍ତ ଥିଲା ବିଭିନ୍ନ ଜଳ ଯୋଗାଣ ପ୍ରକଳ୍ପ, ମେଗା ୱାଟର ସପ୍ଲାଏ ପ୍ରକଳ୍ପ ଦେଖିବାର କାର୍ଯ୍ୟକ୍ରମ ସହିତ ଏଠି ପ୍ରଶାସନ ଅଧିକାରୀମାନଙ୍କ ସହିତ ରିଭ୍ୟୁର କାର୍ଯ୍ୟକ୍ରମ ଥିଲା। ଆସିବା ଭିତରେ ଆମେ ଯାହା ଦେଖିଲୁ, ରାମନଗର ପାଟନା ଜିପି ଗୋଲନଗର, ଏଠି ଅଙ୍ଗନବାଡ଼ି ସେଣ୍ଟର ଚାଲିଛି। ଛୋଟ ଛୁଆମାନେ ପାଣି କେମିତି ପିଇବେ ସେଇ ଦୃଷ୍ଟି ନେଇ ଏଠିକାର ଲୋକମାନଙ୍କର ଆବେଗତା, ବଡ଼ କଥା ହେଉଛି ଲୋକମାନଙ୍କର ଆବେଗତା ଯେ ସେମାନେ ପ୍ରସ୍ତାବ ଦେଇଥିଲେ ଏଠି ପାଣିର ବ୍ୟବସ୍ଥା ନାହିଁ, ପିଇବାର ବ୍ୟବସ୍ଥା ନାହିଁ। ଆମେ 20,000 ଟ୍ୟୁବୱେଲ୍ କଲୁ, ଆହୁରି 6,000 ଟ୍ୟୁବୱେଲ୍ କରିବୁ, କିନ୍ତୁ ଏ ପ୍ରସ୍ତାବ ନଥିବା ଦୃଷ୍ଟିରୁ ସେମାନଙ୍କ ମନରେ ଆକ୍ରୋଶ ବହୁତ ଅଛି। ମାନେ କେଉଁଠି ବିଡ଼ମ୍ବନା ହେଲା ସେ ବିଷୟ ମୋତେ ଖୋଜିବାର ଅଛି। ବିଡ଼ମ୍ବନା ଥିବା ବିଷୟକୁ ଆମେ ଅଧିକ ଗୁରୁତର ସହିତ ବିଚାରକୁ ନେବୁ ଏବଂ ଯେଉଁମାନେ ବି ଛୋଟ ଛୁଆ ପାଇଁ ଏ ପ୍ରକାର ଅନ୍ୟାୟ କରୁଛନ୍ତି, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ।
ସମସ୍ତଙ୍କୁ ନମସ୍କାର। ମୁଁ ସନ୍ଧ୍ୟାରାଣୀ ସାହୁ, ସରପଞ୍ଚ, ଗୁଲନଗର ଗ୍ରାମ ପଞ୍ଚାୟତ।
ଆପଣଙ୍କ ପଞ୍ଚାୟତର ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ବା ପଞ୍ଚାୟତ ସମସ୍ୟା କ'ଣ ବୁଝିଲେ?
ଆଜି ଆମେ ମନ୍ତ୍ରୀ ମହୋଦୟଙ୍କୁ ଆମ ପଞ୍ଚାୟତକୁ ସ୍ୱାଗତ କଲୁ ଏଇଥିପାଇଁ ଯେ ଆମର ଗ୍ରାମରେ ଥିବା ଟ୍ୟୁବୱେଲ୍ ଗୁଡ଼ିକ ସବୁ ଅଚଳ ଅବସ୍ଥାକୁ ପଳାଇ ଯାଇଛି ଏବଂ ଆମେ ପଞ୍ଚାୟତରେ ଦେଲେ ମଧ୍ୟ ଆମକୁ 10ଟା ଟ୍ୟୁବୱେଲ୍ ଦେଇଥିଲୁ, ସିଏ ଆମର ସମ୍ପୂର୍ଣ୍ଣ କାଟି ଦେଇଛନ୍ତି ଆମ ପଞ୍ଚାୟତର ଟ୍ୟୁବୱେଲ୍, ଯେଉଁଗୁଡ଼ାକି ମୁଖ୍ୟ ସମସ୍ୟା। ପାନୀୟ ଜଳ ନଥିଲେ ଲୋକମାନେ କେତେ ଅସୁବିଧା ଭୋଗିବେ, ଜଳ ହିଁ ଜୀବନ। ତେଣୁ ଆମେ ସେଥିପାଇଁ ମାନ୍ୟବର ଜଳ ଯୋଗାଣ ମନ୍ତ୍ରୀ ଆମ ରବି ନାୟକ ମହୋଦୟଙ୍କୁ ଆମେ ସେ ବିଷୟରେ ଆଜି ଜଣାଇବାକୁ ରାଜରାସ୍ତାରେ ଠିଆ ହୋଇଥିଲୁ। ଆମର ଅଙ୍ଗନବାଡ଼ି ସେଣ୍ଟରରେ ଥିବା ମଧ୍ୟ ଟ୍ୟୁବୱେଲ୍ଟି ଅଚଳ ଅବସ୍ଥାରେ ପଡ଼ି ରହିଛି। ଯେଉଁ ସମୟରେ ବାତ୍ୟା ବନ୍ୟା ଜଳ 2-3 ଦିନ ଧରି ଲାଇନ୍ ପଳେଇ ଯାଉଛି, ସେମାନେ ପାଣି ପିଇବାକୁ ଛୋଟ ଛୋଟ ପିଲାମାନେ ବହୁତ ଅସୁବିଧା ହେଉଛନ୍ତି। ତେଣୁ ଏହାକୁ ଆମେ ଆଖି ଆଗରେ ରଖି, ମନ୍ତ୍ରୀ ତ ଆଉ ସବୁ ଜାଗା ବୁଲିକି ଦେଖିପାରିବେନି, ତେଣୁ ଏଇ ରାମନଗର ପାଟଣରେ ଥିବା ଆମର ଅଙ୍ଗନବାଡ଼ି ସେଣ୍ଟରକୁ ଆସି ନିଜେ ମନ୍ତ୍ରୀ ମହୋଦୟ ତାକୁ ପରଖିଲେ, ପାଣି ବାହାରୁନି ବୋଲି ଯାଞ୍ଚ କରିକି ଗଲେ ଏବଂ ଆଗାମୀ ଦିନରେ ତାକୁ ବହୁତ ଜଲ୍ଦି ସେଇ ବର୍ଷା ଦିନ ପରେ ତାକୁ କାର୍ଯ୍ୟକାରୀ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇକି ମଧ୍ୟ ଗଲେ।
କେନ୍ଦ୍ରାପଡ଼ାରୁ ଅନିତ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।